କଣ ନା ଶାସ୍ତ୍ର କହିଲା,
ହଁ। ହଁ।
କଣ?
କାଳିଦାସ ଗୋଟିଏ ପଦ କହୁଛନ୍ତି। କଣ କହିଲେ
ହଁ।
କଣ?
ନା, ପ୍ରଥମେ ଭିକୁକା ଯାନ୍ତି, ଏ ଦ୍ୱିତୀୟ ନବନାଟିକା, ଏ ତୃତୀୟ ବଣିଜା ଯାନ୍ତି, ଏ ଚତୁର୍ଥ କୃଷିକାରିକା। କେଉଁମାନେ ମରିବେ ଦେଶରେ?
ଦେଶର
ମୋର ଭାଇମାନେ ଯଦି ଦୁର୍ଭିକ୍ଷ ପଡେ, ତାହେଲେ ମା ମାନେ କେଉଁ କେଉଁମାନେ ପ୍ରଥମରେ ମରିବେ?
ପଡ଼େ।
କରୋନା
କେଉଁ କେଉଁ ମାନେ
ନା
ହେଇଗଲା।
ମରିବେ?
ପ୍ରଥମେ ଭିକୁକା ଯାନ୍ତି,
ହଁ,
ଆଜ୍ଞା।
ପ୍ରଥମରେ ଭିକାରୀ ଶ୍ରେଣୀ ଲୋକମାନେ ମରିବେ।
ମରିବେ।
20 ମସିହାରେ ହେଇଗଲା କରୋନା।
ହଁ,
କୋଉ ବର୍ଷରେ ହେଲା?
ଗାଁରେ ପଚାରିକି ଆସେ।
2020
20 ମସିହାରେ କୋଭିଡ।
ମସିହାରେ ହେଲା କୋଭିଡ।
ହଁ ଆଜ୍ଞା,
ନାଇଁ, କୋଭିଡ ସମୟରେ ବାପା କଣ ଲୋକମାନେ କିଛି ଖାଇବାକୁ ପାଇଲେ?
ବହୁ ଲୋକ ମଲେ।
ସବୁ ଧଡ଼ି ବନ୍ଦ ହେଇଗଲା।
ହଁ, ନା,
ଖାଇବାକୁ ପାଇଲେନି। କେତେ କେତେ ଲୋକମାନେ ମୃତ୍ୟୁବରଣ କଲେ।
ହଁ।
ଆ ଧନରେ କେହି କାହାକୁ ଚିହ୍ନି ପାରିଲେ ନାହିଁ।
ଇମାଜିନି ନାହିଁ,
ନା।
କୋଭିଡ 2 ବର୍ଷ ହୋଇଗଲା।
ଆମେ ତ ଚିହ୍ନି ପାରିଲୁନୁ କାହାକୁ।
ହଁ।
ନାଇଁ, ସେହିପରି ଭାବରେ ଦେଶରେ ପଡ଼ିଲେ ଦୁର୍ଭିକ୍ଷ,
ହଁ।
ହଁ,
ସବୁ କେଉଁମାନେ ପ୍ରଥମରେ ମରିବେ?
ହଁ।
କେଉଁମାନେ
ନା ପ୍ରଥମରେ ଭିକାରୀ ଶ୍ରେଣୀ ଲୋକମାନେ ମରିବେ।
ପ୍ରଥମେ।
କାହିଁକି ନା କାହା ପାଖରେ ଧନ ଅଛି ଯେ ଭିକାରୀକୁ ଭିକ ଦବ?
ହଁ। ନା।
ତେଣୁ ପ୍ରଥମେ ଭିକୁକା ଯାନ୍ତି।
ଜାତି
ଦ୍ୱିତୀୟ ନବନାଟିକା, ଦ୍ୱିତୀୟରେ ଯେତେ କଳାକାର ମାନେ ଅଛନ୍ତି ଦ୍ୱିତୀୟରେ ସେମାନେ ମରିବେ।
ମାନେ ମରିବେ?
ହଁ।
କାହିଁକି
2020ରେ ପାଲା ହେଲା, ଯାତ୍ରା ହେଲା, ଅପେରା ହେଲା,
ନା।
ନା ନା
ସିନେମା ହେଲା, ଆମେ ଟିକି ଥୋଇବା।
ଏ କେହି ମାନେ ସିନେମା ନୁହେଁ, ସିନେମା। ଆ ତୋର ହଉନି କି ଫଉନି, ତୁ କାହିଁ ଆଉଛୁ?
ଅଧା ଟେଙ୍ଗୁଛି ଥୋଇ ଦେଇଥା।
ତେଣୁ ଏଇଠି ମୋ ବାପା ମାନେ ଯେତେ କଳାକାର ଅଛନ୍ତି ଦ୍ୱିତୀୟରେ ସେମାନେ ମରିବେ।
ହଁ।
କାହିଁକି ନା କାହା ପାଖରେ ଟଙ୍କା ଥିବ ସେ ଟଙ୍କା ପଇସା ଦେବ, ତମ ନାଟ ତାମସା ଦେଖିବ।
ହଁ ହଁ ପ୍ରଭୁ ନାରାୟଣ।
ଥାଉ।
ହଁ।
ତେଣୁ
ହଁ।
କେମିତି ପଇସା ପକେଇଦେଲା
ହଁ, ଚାଲୁ।
ଏଇଠି ଆଜ୍ଞା ଦ୍ୱିତୀୟରେ ନବନାଟିକ ମାନେ ମରିବେ।
ହଁ।
ତୃତୀୟ ବଣିଜା ଯାନ୍ତି, ତୃତୀୟରେ ବଣିଜ ବ୍ୟବସାୟୀ ମାନେ ମରିବେ।
କିଏ?
ଚତୁର୍ଥେ କୃଷିକାରିକା, ଚତୁର୍ଥରେ କୃଷିଜୀବୀ ଶ୍ରେଣୀ ଲୋକମାନେ ମରିବେ।
ହଁ। ରାଜ୍ୟରେ ପଡ଼ିଲେ।
ରାଜ୍ୟରେ ପଡ଼ିଲେ ଦୁର୍ଭିକ୍ଷ।
ହଁ।
ସେହିପରି ଭାବରେ ରାଜ୍ୟରେ ପଡ଼ିଛି ଦୁର୍ଭିକ୍ଷ, ଭିକାରୀକୁ ଭିକ ଦବ କିଏ?
ବାহ, ଦୁଇଟି ବାଟରେ ହେଇଗଲା।
ଏଇଠି ଆଜି ମୋ ବାପା ମାନଙ୍କୁ ଟିକେ ମନେ ପକେଇ ଦଉଛି।
ହଁ। ହଁ।
କଣ?
ଆମର ଆଜି 99 ମସିହା ବାପା ମାନେ କେତେ ମସିହା ମନେ ପକେଇ ଦଉଛି, ବାତ୍ୟା ହୋଇଥିଲା
99। ହଁ। 19।
1999
1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିଲା ମହାପ୍ରଳୟ ବାତ୍ୟା।
ବାତ୍ୟା।
ବାତ୍ୟାରେ କେତେ କେତେ ପୁଅ ଝିଅ ସବୁ ନଷ୍ଟ ହୋଇଗଲେ, କେତେ କେତେ ଗାଈ ଗୋରୁ ମନୁଷ୍ୟ ସବୁ ଭାସିଗଲେ।
ବାহ।
ହଁ, ଆମ ରାଜ୍ୟ ସରକାର ହାତ ବଢେଇ ଦେଲେ, କେତେ କେତେ ସାହାଯ୍ୟ ଆସି ମିଳିଲା।
ନଷ୍ଟ ହେଇଗଲା, ମିଳିଗଲା କେନ୍ଦ୍ରରୁ।
ଯାହା ହଉ ରାଜ୍ୟବାସୀ ମାନେ ପାଇ କିଛି ତ ଆନନ୍ଦରେ ରହିଲେ।
ହଁ, ଯା ମୁଠେ ମୁଠେ ଖାଇ ପାରିବେ,
ବାহ।
2001 ଜାନୁଆରୀ 2001ରେ ହୋଇଗଲା ଗୁଜୁରାଟରେ ଭୂମିକମ୍ପ।
ଭୂମିକମ୍ପ।
ଭୂମିକମ୍ପରେ କେତେ କେତେ ପୁଅ ଝିଅ ଦେଖିଛ ସବୁ ନଷ୍ଟ ହେଇଯାଇଛନ୍ତି।
ସବୁ ପୋତି ହେଇଗଲେ।
ହଁ।
ଆମ ରାଜ୍ୟ ସରକାର ହାତ ବତେଇ ଦେଇଥିଲେ, କେତେ କେତେ ସାହାଯ୍ୟ ଆସି ମିଳିଥିଲା।
ନା ପରା ମିଳିଥିଲା।
ଥାନ୍ତା।
ନାଇଁ ଧନ,
ଓ
ତଥାପି
ଏଇଠି ତଥାପି ଦେଶରେ ପଡ଼ିଲେ ଦୁର୍ଭିକ୍ଷ, ବାପା ହାତ ପତେଇଲେ ନିଶ୍ଚିନ୍ତ ସହାୟତା ମିଳିବ।
ଆଗେଇ ଚାଲ।
ସାହାଯ୍ୟ ମିଳିବ।
ନାଇଁ, ତେଣୁ ସେହିପରି ଭାବରେ ଦେଶରେ ତ ପଡ଼ିଛି ଦୁର୍ଭିକ୍ଷ, କାହା ପାଖରେ କିଛି ନାହିଁ, ଗରିବ ବ୍ରାହ୍ମଣକୁ ଭିକ ଦବ
ହଁ।
କିଏ ଭିକ ଦବ?
କିଏ?
ତେଣୁ ଏଇଠି କୋଳରେ ତିନି ତିନୋଟି ପିଲା ମା ପାଖରେ ଯାଇ ଅଳି କରୁଛନ୍ତି, କହିଲେ ମା ଆମକୁ କଣ ଖାଇବାକୁ ଦେ।
ମା, ମା, ଆମକୁ କିଛି ଖାଇବାକୁ ଦେ ମା, ଆମକୁ ଭୋକ ଲାଗୁଛି ମା।
ଆରେ ନନା ଯାଇଛନ୍ତି। ହଁ।
ଏଇଠି ପୁତ୍ର ତିନି ଯେତେବେଳେ ଡାକିଛନ୍ତି, ବ୍ରାହ୍ମଣ ସାନ୍ତ୍ୱନା ବାଣୀ ଦେଲା, କହିଲା ଧନରେ
ଏଇ
ମା, କଣ?
ଶୁଣୁ, ନନା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ଯାହା କିଛି ଭିକ୍ଷା ଚାଉଳ ଆଣିବେ
କୋଉଠିକି?
ମୁଁ ତମକୁ ସବୁବେଳେ
ହଁ
ତମ ତିନି ଭାଇକୁ ବାଣ୍ଟି କରି ଖାଇବାକୁ ଦେବେ।
ହଁ। ହଁ।
ନାଇଁ,
ଭାଇ, ବାପା ଯାଇଛନ୍ତି ଭିକ୍ଷା କରିବା ପାଇଁ, ଆଣିଲେ କିଛି ଖାଇବା। ନାଇଁ, ଆମକୁ ଭୋକ ଜୋର କରୁଛି।
ମା ପାଖରେ ଅଳି କରୁଛନ୍ତି, କହିଲା ମା ମୁଁ କଣ ଖାଇବାକୁ ଦେ।
ହଁ।
ଏଇଠି ହତଭାଗିନୀ ବ୍ରାହ୍ମଣୀ ଆଜି କୋଳରେ ତିନ ତିନୋଟି ପିଲାଟାକୁ ଧରି କହିଲା, ପ୍ରଭୁ କାହିଁକି ମତେ ନାରୀ ଜନ୍ମ ଦେଲ ପ୍ରଭୁ?
ହଁ।
ଧିକ ମୋ ମା ପଣିଆ, ଧିକ ମୋ ନାରୀ ପଣିଆ, କୋଳରେ ମୋର ତିନ ତିନୋଟି ପିଲାକୁ ଦେଇ କାହିଁକି କନ୍ଦାଇ କନ୍ଦାଇ ମାରୁଛୁ ରେ କାଳିଆ?
କାଳିଆ
ବ୍ରାହ୍ମଣୀ ଆଜି ପ୍ରଭୁଙ୍କୁ ଧିକାର କରୁଛି, କହିଲା ପ୍ରଭୁ ଏ କହରେ କାଳିଆ ହାତ ପାଶେ କିବା ଦୋଷ କଲେ ଦେଖି ବାହିନୀ ମାନ କରୁଛୁ କେଉଁ ଭାବରେ
ପ୍ରଭୁ,
ତିନୋଟି ପିଲାକୁ ଦେଇ କନ୍ଦାଇ କନ୍ଦାଇ ତୁ ମାରୁଛୁ। ବ୍ରାହ୍ମଣୀ ପାଖରେ କିଛି ନାହିଁ, ପିଲାମାନଙ୍କୁ କଣ ଦବ? ଡାକିଲା, ଧନ, ତୋ ବାପା ଯାଇଛନ୍ତି ଗ୍ରାମକୁ ଭିକ୍ଷା ମାଗି, ଯାହା କିଛି ଭିକ୍ଷା ଚାଉଳ ଆଣିବେ, ତମେ ତିନି ଭାଇ ବସିଥାଅ, ବାଣ୍ଟି କରି ତୁମକୁ ଖାଇବାକୁ ଦେବି।
ହଁ, ଓ ନାଇଁ ମା, ଆମକୁ ଭୋକ ଲାଗୁଛି। ହଉ ହଉ, ଠିକ ଅଛି।
ଏଇଠି ତିନି ଭାଇକୁ ସାନ୍ତ୍ୱନା ବାଣୀ ଦେଇ ଯେତେବେଳେ ବ୍ରାହ୍ମଣୀ ବସିଛି, ବ୍ରାହ୍ମଣ ଆଜି ଭିକ୍ଷା ମାଗି ଫେରି ଆସିଛି।
ଆଚ୍ଛା,
ଫେରି ଆସି କଣ କହିଲା? ଏ ବିପ୍ର ବୋଲେ ବ୍ରାହ୍ମଣୀ ଲୋ, କରମ ପଡିଲା,
କରମ ପଡ଼ିଲା,
ଜୀବନ ଧରିବା ଆଶା ଆଜିଠୁ ସରିଲା। ବ୍ରାହ୍ମଣ ଆସି ପହଞ୍ଚିଗଲା, କହିଲା ବ୍ରାହ୍ମଣୀ,
ମୋ କରମ ପୋଡା।
ଆଉ ନାହିଁ
ଆଉ ମୁଁ କିଛି ଖାଦ୍ୟ ପାଇଲି ନାହିଁ, ସମସ୍ତେ ଆଜି ମତେ ଫେରାଇ ଦେଲେ, ଶେଷରେ ତ ଦୁର୍ଭିକ୍ଷ ପଡିଛି,
ଶୋଇବା। ଆରେ
ହେଇ
ମତେ ଭିକ ଦବ କିଏ?
ଆଜିଠୁ ଜୀବନ ଧରିବା ଆଶା ସରିଗଲା।
ହେଲେ କଣ ସ୍ୱାମୀ, ଆମେ ତିନି ତିନିକା ପୁଅକୁ ଆଜି ଭୋକ ଉପାସ ରଖିବା?
ଏ ବ୍ରାହ୍ମଣୀ, ମୁଁ କହୁଥିଲି କଣ, କୋଳରେ ଆମର ତିନୋଟି ପିଲା,
ହେଇ,
ହଁ,
ଗୋଟିଏ ପୁଅକୁ କୋଉଠି ପର ଘରକୁ ବିଦା କଲେ ଦୁଇ ପଇସାରେ ଆମେ ଚଳିଯିବା।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି କହିଲ, ସାନ ପିଲାଟି ତ ଛୋଟିଆ ପିଲା, ଆମେ ବ୍ରାହ୍ମଣ ପରିବାର, କାହା ଘରକୁ ଗଲେ ସାନ ପୁଅଟାକୁ ବିକ୍ରି କରିଦେଲେ।
କଣ କହୁଛ? ଆଚ୍ଛା ସ୍ୱାମୀ, ତମେ ବାପ ନା ଗୋଟିଏ କଂସେଇ, ତମେ କହୁଛ ମୋ ସାନ ପୁଅକୁ ମୁଁ ବିକ୍ରି କରିଦେବି? ନା ନା ସ୍ୱାମୀ, ମୋ ସାନ ପୁଅକୁ ମୁଁ ବିକ୍ରି କରିପାରିବିନି। କାହିଁକି ଜାଣିଛ?
କାହିଁକି?
ଏକନିଷ୍ଠ ମୋ ଗଳା ମାଳି, ଏ ରଙ୍କୁଣୀ ରତନ ହୋ, ଏ ରତନ,
ହଁ,
ରତନା।
ଏ ପାଖରୁ ନ ଦେବି ଛାଡି ବ୍ରାହ୍ମଣୀ ବଚନ ହୋ।
ଓଇ
ମୋ ସାନ ପୁଅକୁ ମୁଁ ବିକ୍ରି କରିପାରିବିନି। ହେଲେ ସ୍ୱାମୀ, ମୁଁ କଣ କହୁଥିଲି କି ଆପଣ ଗୋଟିଏ କାମ କରନ୍ତୁ,
ଯାହା କହିବି ଭୋକ ଉପାସରୁ ଦୁର୍ଭୋଗରୁ କେମିତି ବଞ୍ଚିବା ସେଇଟା କହ।
ଆମ ବଡ ପୁଅ ତ ଘର ଯୋଗ୍ୟା ହୋଇଗଲାଣି, ଯାହା ଘରକୁ ଯିବ କାମ ଧନ୍ଦା କରି ଦି ପଇସା ରୋଜଗାର କରିପାରିବ।
କଣ ହଁ ତ କହିବା ଉଦ୍ଦେଶ୍ୟ
ବଡ ପୁଅକୁ ଯଦି ବିକ୍ରି କରିଦିଅନ୍ତା କେମିତି ହୁଅନ୍ତା?
ବନ୍ଦ କରିବେ।
ମା,
କଣ ହେଲା?
ବଡ ପୁଅକୁ ବିକ୍ରି କରିବୁ?
ମତେ ବିକ୍ରି କର।
ହଁ,
ତୁ ମା ନୁହଁ, ଗୋଟେ ରାକ୍ଷସୀ।
ମା।
ବ୍ରାହ୍ମଣୀ, ପଚାରିଲୁ ସବୁ ସମାଜରେ ଯେତେ ପୁଅ ମାନେ ଜନ୍ମ ହୋଇଛନ୍ତି, କାହିଁକି ବଡ ପୁଅକୁ ବାପା ଆଜି ଭଲ ପାଏ?
ହେଲେ କଣ ସ୍ୱାମୀ? ହେଲେ ଯେତିକି ମୋର ବାପା ମାନେ ସବୁ ବସିଛ, ମନେ ରଖ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଦୁନିଆରେ କୋଉ ବାପା ଦେଖିଛ ନିଜର ପୁଅର ଶବକୁ କାନ୍ଧରେ ନେବାର?
ହଁ
ଏଇଠି ଚିନ୍ତା କରୁଛି ବ୍ରାହ୍ମଣୀ ସ୍ୱାମୀ,
ସ୍ୱାମୀ,
ପରା ବଡ ପୁଅ ମୋର
ବଡ ପୁଅ ହଉଛି ମୋର, ସାନ ପୁଅ ହଉଛି ମୋର, ମୁଁ କାହାକୁ ବିକ୍ରି କରିପାରିବି ନାହିଁ ସ୍ୱାମୀ। ଏଇଠି ବ୍ରାହ୍ମଣ କହୁଛନ୍ତି ଆମେ କଣ ସମସ୍ତେ ଏମିତି ଛଟପଟ ହୋଇ ମରିଯିବା?
କାହିଁକି ବ୍ରାହ୍ମଣୀ ଧଇଲା ସାନ ପୁଅକୁ?
ସାନ ପୁଅକୁ ତ ମୁଁ ବିକ୍ରି କରିପାରିବିନି, ଆପଣ କହୁଛନ୍ତି ବଡ ପୁଅକୁ ବିକ୍ରି କରିପାରିବେନି, ତାହେଲେ ଏବେ ଆମେ କରିବା କଣ?
ନାଇଁ ନା, ତାହେଲେ ମତେ ବିକ୍ରି କର।
ଏ ମା, ବଡ ପୁଅକୁ ଧରିଛନ୍ତି ବାପା, ସାନ ପୁଅକୁ ଧରିଛନ୍ତି ମା, କିନ୍ତୁ ମଧ୍ୟମ ସନ୍ତାନ ମଝିଆ ପୁଅର ଦୁଃଖକୁ କେହି ବୁଝୁନାହାନ୍ତି।
ଠିକ ଭାଇ
ଏ ସଭାରେ ଯେତିକି ମୋର ମଝିଆ ପୁଅ ଥିବ
ବାବା ବଡ
କିମ୍ବା ବଡ ପୁଅ ଥିବ, ମନେ ରଖ, ଯେତିକି ବାପା ବଡ ପୁଅ ଅଛ, ବଡ ପୁଅ ମୁଣ୍ଡରେ ସବୁ ଦୁଃଖ ନାଇଁ।
ହଁ ହଁ, ବଡ ପୁଅ ପିଣ୍ଡ ପାଣି ଦବ, ପିଣ୍ଡ ପାଣି ଦବ।
କାହିଁକି ବଡ ପୁଅ କଣ କରିବ ନା, ପୁତ୍ର ମାନଙ୍କର କର୍ତ୍ତବ୍ୟ କଣ?
କଣ
ମୋ ମୁହଁରେ ଅଛି
ନାଇଁ,
ପୁଅ ମାନଙ୍କର କର୍ତ୍ତବ୍ୟ କଣ?
ବଡ ପୁଅର କର୍ତ୍ତବ୍ୟ କଣ?
କିଛି ଦେବିନି ନାଇଁ।
ପିଣ୍ଡ ପାଣି।
ତେଣୁ ଏଇଠି ବ୍ରାହ୍ମଣ ବ୍ରାହ୍ମଣୀ ଆଜି କଲେ କଣ? କଥୋପକଥନ ଦୁଇ ଜଣ ହେବା ସମୟରେ ଆସିକି ପହଞ୍ଚିଗଲା ଘଟୋତ୍କଚ।
ହଁ,
ନାଇଁ, ଘଟୋତ୍କଚ ଆସି ପହଞ୍ଚିଗଲା,
କଣ କହିଲା?
ହେଇଗଲା।
କହିଲା ଏଇଠି କଣ ଆଜି କଥୋପକଥନ ହଉଛନ୍ତି ଜଣେ ପୁଅ ବିକ୍ରି କରିବେ ବୋଲି,
ପୁଅ ବିକ୍ରି କରିବୁ,
ତାହେଲେ ଏଇଠୁ ମତେ ବ୍ରାହ୍ମଣ ସନ୍ତାନ ମିଳିଯିବ।
ମିଳିଯିବ,
ଘଟୋତ୍କଚ ଆଜି ଧନ ଗଣ୍ଠୁ ଧରି ବ୍ରାହ୍ମଣ ଘରେ ଯାଇ ପହଞ୍ଚିଗଲା।
ପହଞ୍ଚିଗଲା।
ନାଇଁ, ଡାକିଦେଲା, କହିଲା ନନା ମାଉସୀ, ଆପଣ ଦୁଇ ଜଣ କଣ କଥୋପକଥନ ହଉଛନ୍ତି ଗୋଟେ ପୁଅ ବିକ୍ରି କରିବ ବୋଲି?
ହଁ, କଣ? ହଁ,
ହଁ,
ଏଇଠି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ କହିଲେ, ଆରେ ପୁଅ, ଆରେ ତୁ କିଏ, ତୋର ନାମ କଣ, ତୁ କୁଆଡେ ଆସିଛୁ?
କଣ କହିଲେ?
ଏଇଠି ଘଟୋତ୍କଚ କହିଦେଲା, କହିଲା ନନା, ମୁଁ ଶୁଣିବାକୁ ପାଇଲି ଆପଣ ଗୋଟେ ପିଲା ବିକ୍ରି କରିବାକୁ କହୁଛନ୍ତି।
କଣ କହିଲା? ହଁ, କଣ? ହଁ ହଁ,
ନା ହଁ ରେ ବାପା, ଆମେ ଗୋଟେ ପୁଅ ବିକ୍ରି କରିବା କଥା କହୁଥିଲୁ।
ତମେ ପୁଅ ବିକ୍ରି କରିବ?
ହଁ
ତାହେଲେ ମତେ ଦିଅ, ମୁଁ କିଛି ଧନ ଦଉଛି, ତମେ ମତେ ଗୋଟେ ପୁଅ ଦିଅ।
ହଁ, ତୁ ପୁତ୍ର ନବୁ?
ହଁ।
ଏଇଠି ବ୍ରାହ୍ମଣ କହିଲା ବ୍ରାହ୍ମଣୀ, ଏ ବାବୁ ଜଣକ ଆସିଛନ୍ତି ଗୋଟେ ପୁତ୍ର କିଣିବା ପାଇଁ, ତୁ ଗୋଟେ କାମ କର, ତୁ ତୋ ସାନ ପୁଅଟିକୁ ଦେଇଦେ।
କଣ? ନାଇଁ ନାଇଁ,
ବ୍ରାହ୍ମଣୀ ମନା କଲା, ସାନ ପୁଅକୁ ଦେବିନି।
ସାନ ପୁଅ ମୁଁ ଦେବି।
ନା ସ୍ୱାମୀ, ଆପଣ ବଡ ପୁଅକୁ ଦେଇ ଦଉନାହାନ୍ତି? ନା ନାଇଁ, ମୁଁ ବଡ ପୁଅକୁ ଦେଇପାରିବିନି। ଏଇଠି ବ୍ରାହ୍ମଣର ମହତ ପୁଅ, ଯୋଗ୍ୟ ପୁଅ ପଦାକୁ ଚାଲି ଆସିଲା।
ମା, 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 ତମେ ମତେ ବିକ୍ରି କରିଦିଅ ମା।
ପଦାକୁ ଚାଲି ଆସି କଣ କହିଲା? କଣ କହିଲା? ଧନରେ, ଆରେ ତୁ ବିକ୍ରି ହେଇଯିବୁ?
ମା, ହଁ ମା,
ବ୍ରାହ୍ମଣର ମହତ ପୁଅ, ମଝିଆ ପୁଅ, ଯୋଗ୍ୟ ପୁଅ ପଦାକୁ ଆସିଲା, ଡାକିଲା, ବାବୁ, ଆପଣ କଣ କହୁଥିଲେ ଗୋଟେ ପୁତ୍ର ବିକ୍ରି କରିବା ପାଇଁ?
ତାହେଲେ ମତେ ନିଅନ୍ତୁ ବାବୁ।
ତୁ ମୋ ସହିତ ବିକ୍ରି ହେଇଯିବୁ?
ହଁ ବାବୁ,
ତୁ କିଏ?
ମୁଁ ବ୍ରାହ୍ମଣର ମଝିଆ ପୁଅ।
ମଝିଆ ପୁଅ।
ହଁ ବାବୁ,
ଏଇଠି ଚିନ୍ତା କଲା ଘଟୋତ୍କଚ, ଯାହା ହଉ ମତେ ବ୍ରାହ୍ମଣ ଘର ମଧ୍ୟମ ସନ୍ତାନ ପୁଅଟିଏ ମିଳିଗଲା। ମୋ ମା କହିଥିଲେ ଏ ପୁଅର ବୟସ ହୋଇଥିବ 18ରୁ 20 ଭିତରେ, ଏ ପୁଅର ଦେହରେ କିଛି ଖୁଣ ବା ବଳି କଥା ଶୁଣିଲେ ମନ ସ୍ୱଇଚ୍ଛା ଆସୁଥିବ ବଳି ପକେଇ ବଳିବା ପାଇଁ।
ମିଳିଗଲା। ହଁ, ନାଇଁ, ହଁ
ଏ ପୁଅ ତ ମନ ଇଚ୍ଛାରେ କହୁଛି ମୁଁ ଯିବି ବଳି ପଡିବା ପାଇଁ, ତାହେଲେ ଏଇ ପୁଅ ନିଶ୍ଚିନ୍ତ ଭାବରେ ବଳି ଯୋଗ୍ୟ ହବ।
ହଁ ହଁ
ଡାକିଦେଲା, ମାଉସୀ, ନନା, ତାହେଲେ ତମ ମଝିଆ ପୁଅକୁ ମୁଁ ବିକ୍ରି କରି ନେବି,
ହଁ,
ହଁ,
କିନ୍ତୁ ଆପଣ ସତ୍ୟ କରନ୍ତୁ ବ୍ରାହ୍ମଣ, ଆପଣଙ୍କ ପୁଅକୁ ମୁଁ ଯୋଉ କାମରେ ଲଗେଇବି ସେଇ କାମରେ ଆପଣଙ୍କ ପୁଅ ଲାଗିବ।
ମୋ ପୁଅ ଯାଇ ତମର କଣ କରିବ?
ତମ ପୁଅକୁ ମୁଁ କୋଉ କାମରେ ଲଗେଇବି?
କଣ କାମ କରିବ?
ଆଗ ତମେ ସତ୍ୟ କର।
ହଁ, ମୁଁ ସତ୍ୟ କରି କହୁଛି, ମୋ ମଝିଆ ପୁଅକୁ ଆପଣଙ୍କୁ ଦେବି, ହେଲେ ମୋ ପୁଅ ଯାଇ କଣ କାମ କରିବ?
ତମ ପୁଅ ଯାଇ କଣ କରିବ?
କଣ
ତମ ପୁଅ ଯିବ କାଳିକା ମନ୍ଦିରରେ ବଳି ଭୋଗ୍ୟ ହବ। ଏଇଠି ବ୍ରାହ୍ମଣୀ କହିଲା, ବାବୁ, ଆପଣ ଏ କଣ ମାଗିଲେ?
ବାବୁ, ଏମିତି କୁହନ୍ତୁନି
ଏଇ ମା,
ମୋ ମଝିଆ ପୁଅ ଯିବ କାଳିକା ମନ୍ଦିରରେ ବଳି ଭୋଗ୍ୟ ହବ, ମୋ ପୁଅକୁ ମୁଁ ଦେଇପାରିବି ନାହିଁ।
ଏଠି 20 ଟଙ୍କା ନିଅ। ମୋ ନାଁ ପ୍ରହ୍ଲାଦ, ମୋ ପୁଅ ନାଁ ପ୍ରକାଶ। ଡାକ ନାଁ କେଳାକୁ ବିକି ଦେଇଛି 20 ଟଙ୍କା ସମ୍ବନ୍ଧ। ହଁ ମା।
ଆଉ ବାପାଙ୍କର ଦୁଇ ପୁତ୍ରକୁ ନାରାୟଣ ଦୁଃଖ ଖନକ ଚଲା ପଥରେ କୁସୁମିତ କରନ୍ତୁ, ନାରାୟଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ସର୍ବାନନ୍ଦିକ ବାର।
ହରି ବୋଲ।
ହରି ବୋଲ।
ହଁ ହଁ।
ତେଣୁ ମୋ ଜ୍ଞାନୀ ସମାଜ, ଏଇଠି ଘଟୋତ୍କଚ ଆଜି ବ୍ରାହ୍ମଣ ସନ୍ତାନକୁ ଧରି ଚାଲି ଯାଉଛି।
ହଁ,
ବ୍ରାହ୍ମଣ ବ୍ରାହ୍ମଣୀ ଘରେ ଅଛନ୍ତି। ବ୍ରାହ୍ମଣ ପୁଅ ଯୋଗ୍ୟ ସନ୍ତାନ ପିତା ମାତାଙ୍କଠୁ ବିଦାୟ ନେଇ ସବୁଦିନ ପାଇଁ ଆଜି ବ୍ରାହ୍ମଣଙ୍କ ସହିତ ବିକ୍ରି ହୋଇ ଚାଲିଗଲା।
ଚାଲିଗଲା। ହଁ,
କିଛି ବାଟ ଯିବା ସମୟରେ ତୃଷା ଲାଗିଲା କାହାକୁ ନା ବ୍ରାହ୍ମଣ ସନ୍ତାନ।
ବ୍ରାହ୍ମଣ ସନ୍ତାନ।
ଯେତେବେଳେ ତୃଷା ଲାଗିଛି କହିଲା, ବାବୁ, ମୁଁ ଆଉ ଗୋଟିଏ ପଦ ଆଗକୁ ଯାଇପାରିବିନି, ଆପଣ ଗୋଟିଏ କାମ କରନ୍ତୁ, ଏଇ ବୃକ୍ଷ ମୂଳରେ ବସିଥାନ୍ତୁ, ମୁଁ ଯାଉଛି, ଏଇ ଝରଣାରେ ଗୋଟିଏ କୁଳୁକୁଳୁ ନାଦ ଶବ୍ଦ ଶୁଭୁଛି, ଆରପଟ ଜଙ୍ଗଲରେ ଗୋଟିଏ ଝରଣା ଅଛି, ମୁଁ ଯାଉଛି ସେ ଝରଣାରୁ ପାଣି ପିଇ ଶୀଘ୍ର ଚାଲି ଆସିବି, ଆପଣଙ୍କ ସହିତ ଯିବି, କାଳିକା ମନ୍ଦିରରେ ବଳି ଭୋଗ୍ୟ ହେବି।
ହଁ, ଅଛି। ହଁ, ଶୀଘ୍ର ତୁ ଫେରି ଆସିବୁ। ହଉ, ତୁ ଯା।
ଏତିକି ଚିନ୍ତା କରି ମଧ୍ୟମ ସନ୍ତାନ ଘଟୋତ୍କଚକୁ ବୃକ୍ଷ ମୂଳେ ବସେଇ ଦେଇ ଚାଲିଲା ଝରଣାକୁ ପାଣି ଆଣିବା ପାଇଁ।
ହଁ, ଆଚ୍ଛା,
ଦେଖିବା ପୁଅ ଆଜି ପାଣି ପିଇବା ଆଶାରେ ଜଙ୍ଗଲ ମୂଲକରେ ବୁଲୁଛି।
ବୁଲୁଛି।
ଏଣେ ଆଜ୍ଞା ସେଇ ଜଙ୍ଗଲ ମୂଲକରେ ଛୋଟିଆ ଶବର ପଲ୍ଲୀଟିଏ,
ହଁ,
ଶବର ପଲ୍ଲୀର ଝିଅ ବୋହୂ ମାନେ କାଖରେ ଗୋଟିଏ ଗୋଟିଏ କଳସୀକୁ ଧରି ଚାଲୁଛନ୍ତି ଝରଣାକୁ ପାଣି ଆଣିବା ପାଇଁ।
ହେଲେ ଏଇ
ଡକା କାହାଇ ମନ ଖୁସିରେ ଚାଲୁଛନ୍ତି ଆଜି ବୋହୂ ଝିଅ ମାନେ। ଏଣେ ବ୍ରାହ୍ମଣ ସନ୍ତାନ ତୃଷାରେ ଆତୁର ହେଇ ଜଙ୍ଗଲ ମୂଲକରେ ବୁଲୁଛି।
ହଁ, ଚାଲ।
କେମିତି ଭାବରେ ବୁଲିଲା ଦେଖିବା। ଏ ତୃଷାରେ ଆତୁର ଜୀର୍ଣ୍ଣ କଳେବର, ତୃଷାରେ ଆତୁର ଜୀର୍ଣ୍ଣ କଳେବର, ଏ ପାଣି ଟୋପେ ଦିଅ ଆଣି, ଏ ଚତୁର୍ଥ ଦିବସେ ଅତି ଅନସାରେ, ଚତୁର୍ଥ ଅତି ଅନା ଏ ନ ପାଇଛି ଦାନା ପାଣି, ଓ ନ ପାଇଛି ଦାନା, ଜଙ୍ଗଲ ମୂଳକରେ ବୁଲି ବୁଲୁଛି ଆଜି ବ୍ରାହ୍ମଣ ସନ୍ତାନ। ଶବର ଘରର ବୋହୂ ଝିଅ ମାନଙ୍କୁ ଦେଖିଦେଲା, ଡାକିଲା, ମାଉସୀ ମାଉସୀ।
ଆରେ ଇଏ କିଏ କିରେ?
ଆଲୋ ଦେଇ।
ହଁ, ଆଲେ ହେଇ, ଆଲେ କିଏ ଦେଇ ଡାକିଲେ, ଚାଲିଲୋ।
ଆଲୋ ଅପା।
ନାନୀ ଲୋ।
ଏ ମୋ ମା ମାନେ ଲୋ।
ଉଠିବୁନି କିଲୋ?
ମା।
ଓ।
ମତେ ପାଣି ଟୋପେ ଦେଇ ବ୍ରାହ୍ମଣ ସନ୍ତାନ ଜୀବନକୁ ରକ୍ଷା କର।
ମଲା ଯା। ଆଲେ ହେଇ, ଇଲୋ କିଏ ଆମକୁ ପାଣି ମାଗିଲାଣି। ଏଇଠି ଶୁଣୁଛ, ଆମେ କିଏ ଦି ପାଣି, କିଏ ତିନି ପାଣି, କିଏ ଚାରି ପାଣି ଆମର ସରିଯାଇଛି।
ଆମକୁ କିଏ ପାଣି?
ଆଚ୍ଛା।
ଆଲେ ହେଇ, ତୁ ତ ଜମା ପାଣି ଦେଇନୁ।
ହଁ। ମୁଁ ଆଲୋ, ମୁଁ ବହେ ଦିନ ହେଲା ପାଣି ଦେଇ ସାରିଛି।
ତୁ ପାଣି ଦେଇଦେଲୁ? ବହି ଦେଇସାରିଲୁ?
ଦେଇ ସାରିଛି।
ଆଉ କିଏ ଦବ?
ଆମ ଜାତିର ଗୋଟେ ନିୟମ ଅଛି, ଯିଏ ଯାହାକୁ ପାଣି ଦବ ସେ ତାକୁ ହିଁ ରଖିବ, ବିବାହ କରିବ।
ଯିଏ ଯାହାକୁ ପାଣି ଦବ, ସତରେ?
ଆଚ୍ଛା, ତାହେଲେ ଏକଥା କରିବ କିଏ? ଆମ ଭିତରେ ଆଉ କିଏ ବାକି ଅଛି ଦେଖ।
ଆଲୋ
ଏଇଠି ଶବର ଘରର ବୋହୂ ଝିଅ ମାନେ କହିଲେ ଆମ ଭିତରେ ତ ଆମେ ସମସ୍ତେ ପାଣି ଦେଇ ସାରିଛେ, କେବଳ ଜଣେ ମାତ୍ର ପାଣି ଦେଇନି, ସିଏ ହଉଛି ଶବର କନ୍ୟା କୁନ୍ତଳା। ସିଏ ଏଇଠି କରିଛି କଣ? ଶବର କନ୍ୟା କୁନ୍ତଳା ବହୁ ଝିଅ ମାନଙ୍କ କଥା ମାନି ବ୍ରାହ୍ମଣ ସନ୍ତାନକୁ ପାଣି ଦେଲା। ବ୍ରାହ୍ମଣ ସନ୍ତାନ ଆଜି ପାଣି ପିଇଛି। ପ୍ରଭୁ ଏଥିର ମଙ୍ଗଳ କରନ୍ତୁ, ଏଥର ମୁଁ ଯାଉଛି। ଯିବାକୁ ବାହାରି ପଡିଛି, ସାଙ୍ଗେ ସାଙ୍ଗେ ଧଇଲା ଶବର କନ୍ୟା ବ୍ରାହ୍ମଣ ସନ୍ତାନକୁ, କହିଲା, ଏ ପୁଅ କୁଆଡେ ଯାଉଛୁ? ଏ ଆମ କୂଳ ଅଛି ନିୟମ, ପର ପୁରୁଷେ ପାଣି ଓ ଏ ସେ ସିନା ଶୁଣିଲେ ସିନା ତାର ଘର। ଆମ କୂଳରେ ଗୋଟିଏ ନିୟମ ଅଛି, ଯିଏ ଯାହାକୁ ପାଣି ଦବ ସିଏ ତାର ସ୍ୱାମୀ ହୁଅ। ତେଣୁ ଶବର କନ୍ୟା କୁନ୍ତଳା ତତେ ପାଣି ଦେଲା, ଆଜିଠାରୁ ତୁ ତାର ସ୍ୱାମୀ, ଆଉ ସେ ତ ସ୍ତ୍ରୀ।
ସ୍ୱାମୀ, ସ୍ତ୍ରୀ।
ଡାକିଲେ, କୁନ୍ତଳା, ଶବରପଲ୍ଲୀକୁ ଧ, ଏ ପୁଅ ସହିତ ତୋର ଆମର ବାହାଘର ସାରିଦେବା।
ହଁ, ଆଚ୍ଛା,
ଶବରପଲ୍ଲୀକୁ ନେଇ ଯାଇଛନ୍ତି, ବ୍ରାହ୍ମଣ ସନ୍ତାନ ସହିତ କୁନ୍ତଳାର ବାହାଘର କରିଦେଇଛନ୍ତି।
କରିଦେଇଛନ୍ତି।
ଶବରପଲ୍ଲୀରେ ରହିଲା ବ୍ରାହ୍ମଣ ସନ୍ତାନ ଏବଂ କୁନ୍ତଳା।
କଣ ହେଲା?
ଦେଖିବା ଏପଟେ ଆଜ୍ଞା ଯାଇଛି ଘଟୋତ୍କଚ। ଆଜି କଣ କରିଛି ନା ବସିଛି ବୃକ୍ଷ ମୂଳେ, ଚିନ୍ତା କଲା, ଏତେ ବେଳ ହେଲାଣି ବ୍ରାହ୍ମଣ ଛୁଆଟା ଗଲା, କାହିଁ ଏପର୍ଯ୍ୟନ୍ତ ଫେରିଲାନି?
ହଁ, କାହିଁ ତ ଫେରିନି।
ଆରେ ମତେ ବସେଇ ଦେଇ ଝରଣାକୁ ଯାଇଛି ପାଣି ଆଣିବା ପାଇଁ, ଏ ପର୍ଯ୍ୟନ୍ତ କାହିଁ ବ୍ରାହ୍ମଣ ସନ୍ତାନ ଫେରିଲାନି?
ହଁ, ଫେରିଲାନି।
ଆରେ ତା ନାମଟା ମୁଁ କିଛି ଜାଣିନି, ତା ବାପା ମାଙ୍କଠୁ କିଣିକି ଆଣିଲା ବେଳେ ଜାଣିଛି ତାର ହଉଛି ନାମ ହଉଛି ମଧ୍ୟମ।
କୁଆଡେ ଗଲା? କୁଆଡେ?
ମଧ୍ୟମ।
ତେଣୁ ମଧ୍ୟମ ମଧ୍ୟମର ରଡି ଛାଡ଼ିଲା ଘଟୋତ୍କଚ।
ମଧ୍ୟମ ମଧ୍ୟମ
ଡାକିଲା, ଆରେ ମଧ୍ୟମ।
ମଧ୍ୟମରେ
ଯେତେବେଳେ ଘଟୋତ୍କଚ ମଧ୍ୟମ ମଧ୍ୟମର ସ୍ୱର ପକାଇଲା,
ମଧ୍ୟମ, କୁଆଡେ ଗଲା ସେ ମଧ୍ୟମ? ଆରେ ମତେ ବସେଇ ଦେଇ ଯାଇଛି।
ଏଣେ ଆଜ୍ଞା ମଧ୍ୟମର ସ୍ୱର ଶବ୍ଦଟା ଶୁଭିଲା କୋଉଠି ନା ସେଇ ଜଙ୍ଗଲ ମୂଳକରେ ଦ୍ୱିତୀୟ ପାଣ୍ଡବ ଭୀମସେନ ଗଣ୍ଡାବଧ କରିବା ପାଇଁ ବୁଲୁଛି।
କାହା ପାଖରେ?
କର୍ଣ୍ଣରେ ପଡିଗଲା ମଧ୍ୟମର ସ୍ୱର।
ମଧ୍ୟମ
ଚିନ୍ତା କଲା, କଣ ଭୀମ ଚିନ୍ତା କଲା?
କଣ?
ଆରେ ଜଙ୍ଗଲ ମୂଳକରେ ଭୀମକୁ ଧମକ ଦଉଛି କିଏ? ମୋ ନାମ ତ ମଧ୍ୟମ ବୋଲି କେହି ଜାଣିନାହାନ୍ତି, କେବଳ ଜାଣିଛି ଦୁର୍ଯ୍ୟୋଧନ ଭାଇ।
ଯାଇନାହାନ୍ତି। ହଁ,
ଆଉ ସେ ଦୁର୍ଯ୍ୟୋଧନ କଣ ମତେ ଧମକ ଦଉଛି?
ଦଉଛି,
ଏତିକି ଚିନ୍ତା କରି ଆଜି ଭୀମ ରଡି ଛାଡ଼ିଲା।
ରଡୁଛି।
କେମିତି ଭୀମ ରଡି ଛାଡୁଛି?
କେମିତି?
ଇଏ କିଏ ରେ ମଧ୍ୟମ?
କିଏ ରେ ମଧ୍ୟମ?
ଆରେ କିଏ ରେ ମଧ୍ୟମ?
କିଏ ରେ ମଧ୍ୟମ?
ଏ ତୁହି ରେ ଅଧମ,
ତୁହି ରେ ଅଧମ,
ଏ କରୁଛୁ ମତେ ଆହ୍ୱାନ।
କରୁଛୁ ମୋ ରାମ ନାମ,
ଆରେ ସଞ୍ଜୀବନୀ ପୁର
ସଞ୍ଜୀବନୀ ତୋର
ମୁକ୍ତ ହେଲା ଦ୍ୱାର, ଏ ନାସିବି ଏ ନାସିବି ପରାଣ ତୋର।
ମୁକ୍ତ ହେଲା ଦ୍ୱାର। ଆଉ ବୁଢୀ ଭଲ ଖୁରା ଟେକୁଛି ଆଉ କଣ?
ଭୀମସେନ ରଡି ଛାଡ଼ିଲେ, ଆରେ କିଏ ରେ ମଧ୍ୟମ ଡାକୁଛୁ ରେ ଚୋର?
ମଧ୍ୟମ
ରଡି ଛାଡି ଭୀମ ଆସି ପହଞ୍ଚିଗଲା
କୁଆଡେ ଗଲୁ ରେ ମଧ୍ୟମ? ମତେ ଏଠି ବସେଇ ଦେଇ ତୁ କୁଆଡେ ଗଲୁ? ଆରେ କୁଆଡେ ସେ ଗଲା?
କୋଉଠି? ନା ଘଟୋତ୍କଚ ମଧ୍ୟମ ମଧ୍ୟମର ସ୍ୱର ପକାଉଥିଲା, ସେଇ ଜାଗାରେ ଭୀମ ଆସି ପହଞ୍ଚି। ଭୀମ କହିଲା, କିଏ?
କିଏ?
ବାପ ଚିହ୍ନି ପାରୁନି ପୁଅକୁ କି ପୁଅ ଚିହ୍ନି ପାରୁନି ବାପକୁ। ବାପ ପୁଅ ମଧ୍ୟରେ ଏଇଠି ତୁମୁଳ ସଂଗ୍ରାମ ଚାଲିଲା।
ମଧ୍ୟମ କୁଆଡେ ଗଲା ସେ ମଧ୍ୟମ? ମଧ୍ୟମ ମଧ୍ୟମ ମୁଁ
ଏଇଠି ଘଟ ତ ଦେଖିଦେଲା, କହିଲା ଆରେ ଆରେ, ଏ ଛୁଆଟା ପାଣି ପିଇକି ଆସିବା ମାତ୍ରେ କେତେ ବଡ ହେଇ।
ଏ ମଧ୍ୟମ।